2024 ସାଧାରଣ ନିର୍ବାଚନ ପୂର୍ବରୁ ଗାଁ ଦଖଲ ଏବେ ସବୁ ପ୍ରମୁଖ ଦଳର ଟାର୍ଗେଟ୍। ଏଥିପାଇଁ ଏବେ ରାଜଧାନୀରେ ଆରମ୍ଭ ହୋଇଛି ଜୋରଦାର ମାନସ ମନ୍ଥନ। ଗୋଟିଏ ପଟେ ମାଳ ମାଳ ଆଶାୟୀଙ୍କୁ ନେଇ ଅଡୁଆରେ ତିନି ପ୍ରମୁଖ ଦଳ। କାହାକୁ ପ୍ରାର୍ଥୀ କରିବେ, କାହାକୁ ଛାଡ଼ିବେ, ତାକୁ ନେଇ ଏବେ ବି ମୁଣ୍ଡବିନ୍ଧା କମୁନି। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଶାୟୀ ପ୍ରାର୍ଥୀମାନେ ବଢ଼ାଉଛନ୍ତି ଦଳର ଅଡୁଆ। ସେପଟେ ଯିଏ ଟିକେଟ୍ କିମ୍ବା ଦଳୀୟ ସମର୍ଥନ ନ ପାଇଲା, ତାକୁ ମନାଇବା ମୁଖ୍ୟ ସମସ୍ୟା ହୋଇପଡ଼ିଛି। ଏସବୁ ସହିତ କିଭଳି ଏଥର ନିର୍ବାଚନରେ ବାଜିମାତ କରିହେବ, ସେ ନେଇ ଦଳଗୁଡ଼ିକ ଘନ ଘନ ବୈଠକ ଚଳାଇଛନ୍ତି। ସବୁ ପ୍ରମୁଖ ନେତା ଏବେ ଭୁବନେଶ୍ୱରରେ ବୈଠକ କରି ପ୍ରସ୍ତୁତ କରୁଛନ୍ତି ରଣନୀତି।
ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ତାଙ୍କୁ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ବିଭିନ୍ନ ଜାଗାରେ ତାଙ୍କୁ ମନୋନୀତ କରାଯାଇଛି। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ଏବଂ ନୋମିନେସନ୍ ଚାଲିଛି ବିଭିନ୍ନ ପର୍ଯ୍ୟାୟ। ବର୍ତ୍ତମାନ ତ ଶେଷ ପର୍ଯ୍ୟାୟ ଆସି ପହଞ୍ଚିଲାଣି ନୋମିନେସନ୍। ତେଣୁ ଆଜିଠୁ ପୁଣି ବଢ଼ିଯିବ ଏହାର ସଂଖ୍ୟା। ବହୁ ଲୋକ ଯେତେବେଳେ ଆଗ୍ରହୀ ହେବେ, ଡେମୋକ୍ରାଟିକ୍ ପ୍ରୋସେସରେ ଲୋକ ଯାହାକୁ ଚାହିଁବେ ତାକୁ ଦେବେ।
ସେପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ ଏବେ ବିଜେଡି ବିଜେପି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଗାଁ ଗାଁରେ ନିର୍ବାଚନ ପୂର୍ବରୁ ଏଭଳି ଲଢ଼େଇ ଦେଖିବାକୁ ମିଳିଛି। ବିଜେପି 2017ରେ ପାଇଥିବା ସଫଳତା ଦୋହରାଇବାକୁ ରାତିଦିନ ଏକ କରିଦେଇଛି। ବିଭିନ୍ନ ଅଞ୍ଚଳ ଦାୟିତ୍ୱରେ ଥିବା ନେତାମାନେ ସେଠାକୁ ଯାଇ ଡେରା ପକାଇଛନ୍ତି। ସେପଟେ କଂଗ୍ରେସ ଏହି ଲଢ଼େଇରେ ପଛରେ ପଡ଼ିଯାଇଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ଦଳର କହିବା କଥା, ଅଯଥା ନାଟକ ନ କରି ଦଳ ତୃଣମୂଳ ସ୍ତରରେ କାମକୁ ଜୋରଦାର କରୁଛି।
ଆମେ 2017ରେ 2 ନମ୍ବର ଦଳରୁ 1 ନମ୍ବର, 3 ନମ୍ବର ଦଳରୁ 2 ନମ୍ବର ହେଇଥିଲୁ। ଏଥର 2 ନମ୍ବରରୁ ନିଶ୍ଚିତ ଭାବରେ 1 ନମ୍ବର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ବିଜେପି ଏଇଥିପାଇଁ କି କହୁଛି, ଆପଣ ଦେଖିବେ ଯେଉଁଭଳି ଭାବରେ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗରିବ ଲୋକମାନଙ୍କ ପାଇଁ ଯେତେ ଗୁଡ଼ିଏ ଯୋଜନା ପଠାଉଛନ୍ତି, ତାକୁ କୋଉଠି ନା କୋଉଠି ଲୋକଙ୍କ ପାଖରେ ପହଞ୍ଚେଇବାରେ ବିଜୁ ଜନତା ଦଳ ଫେଲ୍ ହେଉଛି। ଏ ସବୁ କଥା ଲୋକମାନେ ଜାଣିସାରିଛନ୍ତି। ତେଣୁ ଲୋକମାନେ ଏଥର ପୁରାପୁରି ଭାବରେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାତ କରିବେ।
କଂଗ୍ରେସ ତରଫରୁ ମୁଁ କହିବି, କଂଗ୍ରେସ ତରଫରେ ଆମେ ଚେଷ୍ଟା କରୁଛୁ ଯେ ୱାନ୍ ଟୁ ୱାନ୍ ଫାଇଟ୍ କରିବା ପାଇଁ। ଆମ ଲୋକ କେଉଁଠି ବିଦ୍ରୋହୀ ନ ହୁଅନ୍ତୁ, ଆମେ 100% ଚେଷ୍ଟା କରୁଛୁ, ମ୍ୟାନେଜ୍ କରାଉଛୁ। ମୋର ଆଶା ଅଛି କଂଗ୍ରେସ ଦଳରେ ସେଭଳି ଡିଫରେନ୍ସ ହେବ ନାହିଁ। ଆଜ୍ଞା, ଏଇଟା ଗୋଟେ ଶସ୍ତା ଲୋକପ୍ରିୟତାର କଥା ଅଛି, କିନ୍ତୁ ଏଇ ଯେଉଁ ଶୋବାଜି କରିକିରି ବିଜେପିର ଗୁଣ ହେଲାଣି ପ୍ରତି କଥାରେ ଇଲେକ୍ସନ କମିଶନ ଅଫିସ ଯିବା।
ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ପାଇଁ ସର୍ବାଧିକ ଡିମାଣ୍ଡ ରହିଛି। ତେଣୁ କିଭଳି ଅଙ୍କ ଛିଡ଼ିବ ଏବଂ ଦଳଗୁଡ଼ିକ ପ୍ରଚାରରେ ଲାଗିବେ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।